ଲୁକ୍।
ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ତାହା ପୁଣି ଫିଲ୍ମ ପାଇଁ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ। ସାଧାରଣତଃ ଶ୍ରଦ୍ଧା ଶାନ୍ତ ଏବଂ ଘରୋଇ ଆକ୍ଟରମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଏତେ ବଡ଼ ହିରୋଇନ୍ ହୋଇ ମଧ୍ୟ ଫ୍ୟାମିଲି ସହ ରୁହନ୍ତି ଶ୍ରଦ୍ଧା। ତାଙ୍କ ବ୍ୟକ୍ତିଗତ ଲାଇଫକୁ ଚର୍ଚ୍ଚାକୁ ଆଣିବାକୁ ପସନ୍ଦ କରନ୍ତିନି ସେ। ତାଙ୍କର ଯେ ଲଭ୍ ଲାଇଫ୍ ଥିବ ଏହା ଚିନ୍ତା ବାହାରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରଦ୍ଧାଙ୍କର ମଧ୍ୟ ବୟଫ୍ରେଣ୍ଡ ଥିଲେ। ଏହା ଏବେର ନୁହେଁ, 4 ବର୍ଷ ପୁରୁଣା ସମ୍ପର୍କ। ଇଣ୍ଡଷ୍ଟ୍ରିର ଜଣାଶୁଣା ଫଟୋଗ୍ରାଫର ରୋହନ ଶ୍ରେଷ୍ଠାଙ୍କ ସହ 4 ବର୍ଷ ହେଲା ରିଲେସନସିପ୍ରେ ଥିଲେ ଶ୍ରଦ୍ଧା। ହେଲେ ଏବେ ଉଭୟଙ୍କର ବ୍ରେକଅପ୍ ହୋଇଛି। ଦୁହେଁ 4 ବର୍ଷର ସମ୍ପର୍କକୁ ସମାପ୍ତ କରିଛନ୍ତି। ଶ୍ରଦ୍ଧା କପୁର ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିବୃତ୍ତି ଦେଇନାହାନ୍ତି। ହେଲେ ନିକଟରେ ରୋହନ ଶ୍ରେଷ୍ଠା ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁହଁ ଖୋଲିଛନ୍ତି। କୁହାଯାଉଛି କି ଶ୍ରଦ୍ଧା କପୁର ଏବଂ ରୋହନ ଶ୍ରେଷ୍ଠାଙ୍କ ମଧ୍ୟରେ ଚଳିତ ବର୍ଷ ଜାନୁଆରୀରୁ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ଫେବୃଆରୀରେ ଉଭୟ ଅଲଗା ହୋଇଥିଲେ। ଏହି କାରଣରୁ ରୋହନ ଶ୍ରଦ୍ଧାଙ୍କ ଜନ୍ମଦିନରେ ମଧ୍ୟ ଆସିନଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏଭଳି କାହିଁକି ହେଲା, ଏହାର କାରଣ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଏକ ପ୍ରସିଦ୍ଧ ଇଂରାଜୀ ଖବରକାଗଜ ରିପୋର୍ଟ ଅନୁଯାୟୀ ରୋହନ ଶ୍ରେଷ୍ଠା ବ୍ରେକଅପ୍କୁ ନେଇ ମୁହଁ ଖୋଲିଛନ୍ତି। ତେବେ ବ୍ୟକ୍ତିଗତ ଜୀବନ ବିଷୟରେ କଥାବାର୍ତ୍ତା କରିବାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି ରୋହନ କହିଛନ୍ତି। ସେ ଏପରି କାର୍ଯ୍ୟ କେବେ କରିବେ ନାହିଁ, କାହିଁକି ନା ସେ ଏଥିରେ ଆଗ୍ରହୀ ନୁହନ୍ତି। ଶ୍ରଦ୍ଧା ଏବଂ ରୋହନ ପରସ୍ପର ପ୍ରତି ଅତ୍ୟନ୍ତ ଗମ୍ଭୀର ଥିଲେ ଏବଂ ଖୁବ୍ ଶୀଘ୍ର ଉଭୟଙ୍କର ବିବାହ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ତଥାପି ଦୁହେଁ ନିଜ ସମ୍ପର୍କ ବିଷୟରେ ସବୁବେଳେ ଚୁପ୍ ରହୁଥିଲେ। ଦୁହେଁ ପ୍ରାୟତଃ ଏକାଠି ନଜର ଆସୁଥିଲେ। ହେଲେ ଏମିତି କ'ଣ ହେଲା ଯେ ଉଭୟଙ୍କୁ 4 ବର୍ଷର ସମ୍ପର୍କକୁ ଛିନ୍ନ କରିବାକୁ ପଡ଼ିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।